ଆଲୋଚନା କରୁଥିଲେ ମ୍ୟାଡ଼ାମ୍ ଯେ ଆପଣ ବହୁତ ଇମୋସନାଲ୍ ହେଉଥିଲେ, ଭାବବିହ୍ୱଳ ହେଇଯାଉଥିଲେ। ମୁଁ ଜାଣୁଛି ଯେ କଷ୍ଟ ହେଇଛି, ଯନ୍ତ୍ରଣା ହେଇଛି, କିନ୍ତୁ ତାକୁ ଓଭରକମ୍ କରିବାର ସମୟ ବି ଆସିଛି ଆଉ ବହୁତ ଦିନ ବି ୟା ଭିତରେ ହେଇଗଲାଣି। ମୋତେ କୁହନ୍ତୁ ଯେ ପ୍ରକୃତରେ ଆପଣ, ମୁଁ ଆଉଥରେ ସେଥିପାଇଁ ପଚାରୁଛି, ଆପଣଙ୍କର ଆଉ କାହା ପ୍ରତି ଅଭିଯୋଗଟିଏ ନାହିଁ?
ଥିଲା, କିନ୍ତୁ ଏବେ ନାହିଁ।
ଚାଲନ୍ତୁ।
ସବୁ ସମୟ ଅନୁସାରେ ସବୁ କିଛି ଆଉ କରିବି ନାହିଁ ବୋଲି ଡିସାଇଡ୍ କରିଛି।
ହଁ, ଆଉ ଅଭିଯୋଗ କରିବେନି। ଅଭିମାନ ନିଜ ଭିତରେ ରଖିଦେବେ।
ନିଜ ଭିତରେ ରଖିକି ମୋରି ସାଙ୍ଗରେ ଚାଲିଯିବ।
ହଁ, ଆଉ ବିଲକୁଲ କାହା ବିରୁଦ୍ଧରେ କହିବାକୁ ଆପଣ ଚାହାନ୍ତିନି? ଇଚ୍ଛା ବି ନାହିଁ?
ଇଚ୍ଛା ଥାଇକିରି ବି ମଜବୁର, ଯେଉଁ ଡିସିଜନଟା ନେଇସାରିଛି ମୁଁ ଯେ ମୁଁ ଖାମୋଶ ରହିବା ବହୁତ ଭଲ। ବହୁତ କାରଣ ଅଛି ଯେଉଁ କାରଣ ପାଇଁ ମୁଁ
କିନ୍ତୁ ଏଇ ନିରବତା, ଖାମୋଶ ରହିବା ବା ଆପଣଙ୍କ ଭାଷାରେ ଏସବୁ ଆପଣଙ୍କୁ କଷ୍ଟ ଦେଇଛି, ଯନ୍ତ୍ରଣା ଦେଇଛି। ଏଇ ଯେଉଁ ନିରବତା ଆପଣଙ୍କୁ ବହୁତ କ୍ଷତି କରିନି? ଲାଭ ତ କିଛି କରିନି?
କ୍ଷତି କ'ଣ ଆଉ କହିବି, କ୍ଷତି ତ କିଛି ନାହିଁ। କାହିଁକି ନା ଯେଉଁ ସବୁ ଯେମିତି କଷ୍ଟ ଦୁଃଖ ଏଗୁଡ଼ାକ ସବୁ ମୁଁ ସାଥୀ ବନେଇ ନେଇଛି। ଏଗୁଡ଼ାକ ମୋ ସାଙ୍ଗରେ ଲଙ୍ଗ ଟାଇମ୍ ରହିଛନ୍ତି। ସୁଖଟା ଅଳ୍ପ ସମୟ ପାଇଁ ଆସିବ, ପୁଣି କେଉଁଠି ସେ ଗାୟବ ହେଇଯିବ, ମୁଁ ଖୋଜିଲେ ବି ମିଳେନି।
କ'ଣ ସବୁ ସ୍ୱପ୍ନ ଦେଖିଥିଲେ ମ୍ୟାଡ଼ାମ୍, ଯେଉଁଟାକି ଆପଣଙ୍କ ସାକାର ହେଇପାରିଲାନି? ସ୍ୱପ୍ନ ଦେଖିଥିବେ ବହୁତ ଆପଣ।
ସ୍ୱପ୍ନ ବହୁତ ବଢ଼ିଆ ସ୍ୱପ୍ନ, ବହୁତ ଉଚ୍ଚ କୋଟିର ସ୍ୱପ୍ନ ଦେଖିଥିଲି। ତ କିଛି ବି ପୂରଣ ହେଇନି।
କିଛି ବି ପୂରଣ ହେଇନି?
ଖାଲି ଗୋଟେ ଛୋଟ ପରିଚୟ, ଅଭିନେତ୍ରୀ ଜୟାସ୍ୱାମୀ ଆପଣ କହିପାରନ୍ତି।
ଆପଣଙ୍କ ସମୟରେ ଏତେ ବଡ଼ ବଡ଼ ଆକ୍ଟର ଏବଂ ଆକ୍ଟ୍ରେସଙ୍କ ଜମାନା, ପ୍ରଶାନ୍ତ ନନ୍ଦ, ଓଲିଉଡ଼ ଇଣ୍ଡଷ୍ଟ୍ରିର ଯାହାଙ୍କୁ ଆପଣ ରାଜ କପୁର ପିତାମହ ରାଜ କପୁର, ବାସ୍, ରାଜ କପୁରଙ୍କ ଭଳିଆ ଚେହେରା ଏବଂ ସେ ତ ରାଜ କପୁର ଓଲିଉଡ଼ ଇଣ୍ଡଷ୍ଟ୍ରିର ବି କହିବାକୁ ଗଲେ।
ପିତାମହ, ପିତାମହ ଭୀଷ୍ମ। ଇଣ୍ଡଷ୍ଟ୍ରିର ରାଜ କପୁର।
ଆଉ ବିଜୟ ମହାନ୍ତି, ଅଜିତ ଦାସ ଓ ମହେଶ୍ୱତା ମ୍ୟାଡ଼ାମଙ୍କ କଥା ଆପଣ କହିଲେ, ଅପରାଜିତା ମ୍ୟାଡ଼ାମଙ୍କ କଥା କହିଲେ, ଉତ୍ତମ ମହାନ୍ତିଙ୍କ କଥା କହିଲେ, କେହି ବି ଆପଣଙ୍କୁ ଅଫର୍ ଦେଇନାହାନ୍ତି ଯେ ଜୟା ଆମଠୁ କାହିଁ ଦୂରେଇ ଗଲା, ପୁଣି ଥରେ ସେ ସିନେମାକୁ ଆସୁ?
ଚାହିଁଥିଲେ ଭବାନୀ ବାବୁ ନିଶ୍ଚୟ କରିଥାନ୍ତି। ମୋର ବହୁତ ଇଚ୍ଛା ଥିଲା ଭାଇନାଙ୍କ ସାଙ୍ଗେ କାମ କରିବା ପାଇଁ, ପ୍ରଶାନ୍ତ ନନ୍ଦ ଭାଇନାଙ୍କ ସାଙ୍ଗରେ। ଏଇ ଯେ ଗୋଟେ ଭଲ ମେକର, ମୁଁ କ'ଣ କହିବି, ଓଡ଼ିଶା ଇଣ୍ଡଷ୍ଟ୍ରି ଜାଣିଛି, ଓଡ଼ିଶା ଦେଶବାସୀ ଜାଣିଛନ୍ତି ସେ ଗୋଟେ ଭଲ ମେକର ବୋଲି। ଓଡ଼ିଆ ଇଣ୍ଡଷ୍ଟ୍ରିକୁ କେଉଁଠୁ କୁଆଡ଼େ ଆଣିକି ସେ ଥୋଇଲେ, ସେଇଟା ମୋ ତ ଶବ୍ଦ ନାହିଁ ମୋ ପାଖରେ କହିବା ପାଇଁ ତାଙ୍କ ପାଇଁକା। ତ ସେଇ ଯେଉଁ ବେଳେ ମୋର ବି କେଉଁଠି ନା କେଉଁଠି ଇଚ୍ଛା ତା ଭାଇନାଙ୍କ ସାଙ୍ଗରେ କାମ କରିବି, ଭାଇନା କେବେ କଲ୍ କରିବେ, ଭାଇନା କେବେ ମୋତେ ଖବର ପଠେଇବେ, ଯାହା ଗୋଟେ ଚରିତ୍ର ଅଛି ତୁ କରିବୁ ବୋଲି। ସେ ଅଫସୋସ, ସେ କଷ୍ଟ, ସେ ଦୁଃଖ ୟାରି ଭିତରେ କେଉଁଠି ଗୋଟେ ଲୁଚି ଯାଇଛି ନା ମୋତେ କେବେ ସେମିତି କୌଣସି ବି ଖବର
ଭୁଲ ଆପଣଙ୍କ ତରଫରୁ ନାହିଁ। ଆପଣ କେବେ ଭାଇନାଙ୍କୁ ଭାଇନା ବୋଲି ଡାକୁଛନ୍ତି, ଆପଣଙ୍କ ବଡ଼ ଭାଇ ସେ, ଆପଣ ଗଡଫାଦର ବୋଲି କହୁଛନ୍ତି, କେବେ ଆପଣ ନିଜ ତରଫରୁ ଆପ୍ରୋଚ୍ କରିନାହାନ୍ତି?
ଯିବା ମୁଁ ଭାବିକିରି ନାଇଁ, ମୋର ମାନେ ହକ୍ ବନତା ହେ ଯୋଉ କହନ୍ତିନି, ମୁଁ ମାନେ ଇଏ ମାନେ ପ୍ଲାନ୍ କରିକି ଯିବି ଭାଇନାଙ୍କୁ କଟକରେ ଦେଖା କରିବି, ଭାଇନାଙ୍କୁ କହିବି, ଏମିତି କହିବା ଭିତରେ ଭାଇନାଙ୍କର ଗୋଟେ ଫିଲ୍ମଟା ଫାଇନାଲ୍ ହେଇଯାଇଥିଲା ମୋ ପାଇଁକା, ସିଏ ବି ହାତରୁ ଚାଲିଗଲା।
ଭାଇକୁ କଣ ମାଗିପାରିବେନି ଆପଣ?
କହିନାହାନ୍ତି ମୋତେ କି ଅନ୍ୟମାନେ ଯେଉଁମାନେ ସବୁ ଅଛନ୍ତି କହିଲେ ଏଇ ସିନେମାରେ ଥିଲା ତମର ବି ଗୋଟେ ଗାଁର ଯେଉଁ ଝିଅ ଗୋଟେ ଅଛି କ୍ୟାରେକ୍ଟର, ସେଟା ତମେ କରିବାର ଥିଲା।
ପ୍ରଶାନ୍ତ ନନ୍ଦ ଏବେ ବି ସିନେମା କରୁଛନ୍ତି। ଏବେ କେବେ ଚେଷ୍ଟା କରିନାହାନ୍ତି ଆମ ଜରିଆରେ କହିବି କି ପ୍ରଶାନ୍ତ ନନ୍ଦଙ୍କୁ ଯେ ମୋତେ ଗୋଟେ ଅଫର?
ଭାଇନାଙ୍କ ସାଙ୍ଗରେ ଅନେକ ଥର, ବର୍ଷେ 2 ବର୍ଷ ହେଲା ପ୍ରାୟ ଭାଇନାଙ୍କ ସାଙ୍ଗରେ ଦେଖା ସାକ୍ଷାତ ହୁଏ। ମୋର ଏ ଯେଉଁ ଅଫସୋସଟା ଭାଇନାଙ୍କୁ ମୁଁ ଜଣେଇଛି। ଆଉ ବହୁତ ମନେ ପଡ଼ୁ, ମାନେ ମୋର ମନେ ପଡ଼ୁଛି 2014 କି 13 ଏମିତି କ'ଣ ହେବ, ମୁଁ ଭାଇନାଙ୍କୁ ଡାଇରେକ୍ଟ ଫୋନ୍ କରିଥିଲି, ଭାଇନା ଏବେ ତ ୟାଦ କର ହମକୋ, ମୁଁ ମା ରୋଲ୍ କଲିଣି। ଭାଇନା କହିଲେ ହଁ ହଁ, ଭଲ ସବଜେକ୍ଟ ଆସିଲେ ମୁଁ ନିଶ୍ଚୟ ତୋତେ କରିବି। ଏବେ ଯେବେ ବି ଦେଖା ହେଉଛି, ଭାଇନା ସେ ସୁଇଚ୍ଟା ଟିକେ ଅନ୍ କରନ୍ତୁ, ମୁଁ ସେଥିରେ ଟିକେ ନାକୁରୁ ଗୋଟେ ସିନ୍ ଅପଚୟ କରେ। ଭାଇନା କହିଲେ ନିଶ୍ଚୟ ମୁଁ ଇଏ କରିବି ବୋଲି କଥା ଦେଇଛନ୍ତି।
କୋଉ ଡାଇଲଗଟା ଆପଣଙ୍କର ସବୁଠୁ ମାନେ ପସନ୍ଦର ଡାଇଲଗ?
ହାକିମ ବାବୁର ଗୋଟେ ଡାଇଲଗ ଅଛି ଯେଉଁଟାକି ମୋର ବହୁତ ପସନ୍ଦ। ହିରୋ ଯାଉଛନ୍ତି ମାନେ ସହରକୁ, ସେ ହିରୋଇନକୁ ଛାଡ଼ିକି, ସେ ଯେଉଁ ମୁହୂର୍ତ୍ତଟା, ତ ସେ ହିରୋଇନ ନାଁ ହେଉଛି ଧାନୀ, କାହ୍ନା ହିରୋ। ତ ଧାନୀ କହୁଛି କାହ୍ନାକୁ, କାହ୍ନା ତୁ କାଲି ସକାଳେ ପଳେଇବୁ ନା, ହାକିମ ହବୁ, ସହରରେ ଚାକିରି କରିବୁ, ଏ ଗାଁ, ତୋ ବା, ଆମ ସମସ୍ତଙ୍କୁ ତୁ ଭୁଲିଯିବୁ ନା? ଠିକ୍ ଅଛି, ତୋର ଯେଉଁଥିରେ ଖୁସି ତୁ ସେଇଆ କର, ମୁଁ ତୋ ରାସ୍ତାରେ କଣ୍ଟା ହେବିନି। ଧାନୀ ତୋତେ ମନେ ପକେଇ ପକେଇ ଏ ଦୁନିଆରୁ ଏମିତି ଚାଲିଯିବ ସିନା, ତୋ ବାଟରେ ମୁଁ କେବେ ବି କଣ୍ଟା ହେବିନି। ତୁ ଭଲରେ ଥା।
ସୁଖରେ ଥା, ହେଲେ ଗୋଟେ କଥା ରଖିବୁ ନା, ତୋ ବା, ତୋ ଗୁରୁମା, ଏମାନଙ୍କୁ ତୁ କେବେ ବି ଭୁଲିବୁନି। ରହିଲି।
ଆପଣଙ୍କୁ ମାନେ ଡଷ୍ଟି କୁଇନ୍ ଅଫ୍ ଓଲିଉଡ଼ କୁହାଯାଏ, ବ୍ଲାକ୍ ବ୍ୟୁଟି ଅଫ୍ ଓଲିଉଡ଼ କୁହାଯାଏ। ତାର ଫାଇଦା ଆପଣ ପାଇଛନ୍ତି ନା ପ୍ରକୃତରେ ତାର ଶିକାର ଆପଣ ହେଇଛନ୍ତି, ସେଇଟା ଆପଣଙ୍କୁ ବେଶୀ?
ହଁ, ସେ ଯେଉଁ ଯେତିକି ସବୁ ଥିଲା ତା ଭିତରେ ଏଇଟା ହେଉଛି ବଡ଼ କଥା ଯେ ଏମିତି ବ୍ଲାକ୍ ଇଏ ଡଷ୍ଟି ଇଏ ସବୁ କଥା ଉଠିଲା ବେଳକୁ କେତେ ଜଣ କିନ୍ତୁ କହିଛନ୍ତି, ଠିକ୍ ଅଛି, ଯଦି ନେବାର ଇଚ୍ଛା ନାହିଁ ତ କାଢ଼ିଦେବା, ବଟ୍ ବ୍ଲାକ୍ ସାଙ୍ଗରେ ବ୍ୟୁଟି।
80 ଦଶକରେ ଯେଉଁ ଯେତିକି ସିନେମା ଆସୁଥିଲା ବା ତା ପରବର୍ତ୍ତୀ ସମୟରେ ଯେତିକି ସିନେମା ଆସିଛି, ସବୁଠୁ ଯଦି ବ୍ୟୁଟିଫୁଲ୍ ଆଉ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍ ଭିତରେ କିଛି ଗଣାଯାଉଥିଲା ଓଲିଉଡ଼ର, ମହାଶ୍ୱେତା ହୁଅନ୍ତୁ, ଅପରାଜିତା ମ୍ୟାଡ଼ାମ୍ ହୁଅନ୍ତୁ, ଆପଣ ହୁଅନ୍ତୁ, ସେମାନଙ୍କ ଭିତରେ ଆପଣଙ୍କ ନାଁ ବି ଆସୁଥିଲା। ତାକୁ ନେଇକରି ଆପଣଙ୍କର ତ ଅନୁତାପ ନଥିବ କେବେ? ଆପଣ ତ ଏତେ ସଫଳତା ପାଇଛନ୍ତି ଏସବୁ ସତ୍ତ୍ୱେ।
ନାଇଁ, ନିଜେ ମହାଶ୍ୱେତା ଅପା ବହୁତ ଥର ମୋତେ
ଆପଣଙ୍କ ସ୍କ୍ରିନ୍ ଲୁକ୍ ତ ବହୁତ ଜବରଦସ୍ତ, ଖାଲିରେ ବି ଆପଣ ବହୁତ ବ୍ୟୁଟିଫୁଲ୍।
ସେଇ କଥା ମହାଶ୍ୱେତା ଅପା ବି ମୋତେ ବହୁତ ଥର କହନ୍ତି, ଆରେ ତୁ କଲର୍କୁ ନେଇକି ବି ଟେନସନ୍ ହବୁନି, ତୁ ହେଉଛୁ ବ୍ଲାକ୍ ବ୍ୟୁଟି। ବ୍ଲାକ୍ ସମସ୍ତେ ଥାଆନ୍ତି, ବ୍ୟୁଟି ସମସ୍ତଙ୍କ ପାଖରେ ନଥାଏ। ଏଇଟା ମୋତେ ଜଣେ ନିର୍ଦ୍ଦେଶକ ମଧ୍ୟ କହିଛନ୍ତି। ଏବେକାର ଯେଉଁଠି ମୁଁ ବି କାମ କରୁଛି ସେ ମଧ୍ୟ କହିଛନ୍ତି, ସେତେବେଳର ନିର୍ଦ୍ଦେଶକ କହିଛନ୍ତି, କ୍ୟାମେରାମ୍ୟାନ୍ କହିଛନ୍ତି।
ଯେ ଏତେ ଦକ୍ଷତା ଥିବା, ଏତେ ସାମର୍ଥ୍ୟ ଥାଇକରି ଜଣେ ପ୍ରତିଭାମୟୀ କଳାକାର ଆଗକୁ କାହିଁକି ବଢ଼ି ପାରିନାହାନ୍ତି ବର୍ତ୍ତମାନ ସୁଦ୍ଧା? ଯଦିଓ ସ୍କୋପ୍ ବା ସୁଯୋଗ ଏବେ ବି ଅଛି ତାଙ୍କ ପାଖରେ, ସେ ଆଗକୁ ବଢ଼ିବେ, ଆଶା ଆଉ ବିଶ୍ୱାସ ଆମ ସହିତ ରହିଛି। ବହୁତ ବହୁତ ଧନ୍ୟବାଦ ଜୟ ମ୍ୟାଡ଼ାମ୍। ଏତେ ସମୟ ଧରି ମନ ଖୋଲିକି ଆପଣ କଥା ହେଲେ, କିନ୍ତୁ କିଛି କିଛି କଥା ଲୁଚେଇ ଦେଲେ, ତାହା ମୋତେ କଷ୍ଟ ଲାଗିଲା। ହୁଏତ ଆଜି ଖୋଲିକିରି ଆଉ କିଛି କହିବାର ଗୋଟେ ସୁଯୋଗ ଆପଣଙ୍କର ଥିଲା। ପୁଣି ଥରେ ଆଉ କେତେବେଳେ ସୁଯୋଗ ସୃଷ୍ଟି ହେଲେ ଆପଣ ଖୋଲିକିରି କହିବେ। ତ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ।